ଆଜ୍ଞା, ବଟି ଆଦାୟ କଥା ସବୁଥରେ ଦେଉଛି। ବଟି ଆଦାୟ ଯିଏ କରିବ ତାକୁ ଧରିବୁ, ଇଏ କରିବୁ କହୁଛନ୍ତି, କିନ୍ତୁ ବଟି ଆଦାୟ ତ ଏଇଠି ଓପନଲି କରୁଛନ୍ତି। ଓପନଲି କଲା ପରେ ବି ଆମର କିଛି ତାଙ୍କର କିଛି ହେଇପାରୁନି। ସିଏ ଡାଇରେକ୍ଟ କହୁଛି, ମୋତେ ଦେଖା କର, ପଇସା ଦିଅ, ତାପରେ ଆସ କାମ କର। ଯଦି ମୋତେ ଦେଖା ନ କରିବ ତାହେଲେ ତୁମେ କାମ କରିବା ବନ୍ଦ। କହୁଛି ଯେ ମୁଁ ସମସ୍ତଙ୍କୁ କାମ ବନ୍ଦ କରିଦେଇଛି ଆଉ ତୁମକୁ ବି ବନ୍ଦ କରିଦେବି, ଆଉ ଯଦି ତୁମେ କାମ କରିବ ତାହେଲେ ତୁମକୁ ମାରିଦେବି, ଯଦି ତୁମେ ନଥିବ ତୁମ ଲେବର ମିସ୍ତ୍ରୀ ଯାହାକୁ ହେଲେ ମର୍ଡ଼ର କରିଦେବି। ମୋ ଲୋକ ତ କହୁଛନ୍ତି ନା, ଲୋକଙ୍କୁ କହୁଛନ୍ତି ତୁମେ ଯିବ ନା ବନ୍ଧୁକ ମାରିଦେବୁ ତୁମକୁ। ତା ମାନେ କ'ଣ? ଆଉ ପରଦିନ ମୋର ଯେଉଁ କାମ ହେଉଥିଲା, ସେ କାମରେ ଆସିକି କର୍ପୋରେଟରଙ୍କ ସ୍ୱାମୀ ମଧୁ ରେଡ୍ଡି, ସିଏ ଆସିକି ମୋ ପିଲାଙ୍କୁ ବାଡ଼ିଆ ବାଡ଼ି କରି ଇଏ କରିକି, ଯଦି କାମ ଆଉ କରିବ ମର୍ଡ଼ର କରିଦେବୁ ଏମିତିକିରି କହିକିରି ଯାଇଥିଲେ। ଗଲା ପରେ ତାପରେ ମୁଁ ଯାଇକିରି ତାଙ୍କୁ ସବୁ ଡାକି ଦେଇଥିଲି, ମୁଁ ନଥିଲି। ମୁଁ ଆସିକି ତାଙ୍କୁ ଡାକିକିରି ନେଇକିରି ଏଫଆଇଆର୍ ଗୋଟେ ଦେଇଥିଲି କେଉଁଠି, କ୍ୟାପିଟାଲ ଥାନାରେ। ଏଫଆଇଆର୍ ଦେଲା ପରେ ସେଠୁ ଆଇଆଇସି କହିଲେ, ହଉ ଠିକ୍ ଅଛି, ଆମେ ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ କାଲି ମୋତେ ପୁଣି କହିଲେ ହଉ ଠିକ୍ ଅଛି, ଆପଣ ଯାଆନ୍ତୁ କାମ କରିବାକୁ। ସେଠୁ କାଲି ତ ବର୍ଷା ହେଲା, ଆଉ ଯାଇଲିନି। ଆଜି ସେଠୁ ମୋ ଲୋକ ନେଇକି ମୁଁ ଯାଇକି କାମ କରିକିରି ତାଙ୍କୁ ଛାଡ଼ିକିରି ମୁଁ ଆସିଲା ପରେ ତାପରେ ମଧୁ ରେଡ୍ଡି କ'ଣ କରିଛି, 5-6 ପିଲା ଧରିକି କାରରେ ଆସିକି, ଶଳା ତୁମକୁ ମନା କରିଥିଲୁ, ତୁମେ ପୁଣି ଆସିକିରି ଏଠି କାମ କରୁଛ, ତୁମକୁ ସବୁ ମର୍ଡ଼ର କରିଦେବି କହିକିରି ପୁରା ଗୁଳି କରିଦେବୁ, ଏମିତି ପୁରା ଅଭାଷା ଭାଷା ଗାଳି କରିକିରି ଯାଇଛି। ଗଲା ପରେ ଆମ ଲୋକ କ'ଣ କରିଛନ୍ତି, ବାହାରୁଥିଲେ ଆସିବାକୁ, ମୋତେ ଫୋନ୍ କଲେ, ପିସିଆରକୁ ଫୋନ୍ କଲି, ପିସିଆର ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ମୋତେ ଆଶ୍ୱାସନା ଦେଇକି ଆସିଲେ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣ କାମ କରନ୍ତୁ। ଆମ ସବୁ ପଳେଇ ଆସୁଥିଲେ ଲୋକ, ସେଠୁ କାମ କରିବାକୁ ପୁଣି ସେଠି କାମ କରିବାକୁ କହିକି ଆସିଲେ। ଆସିଲା ପରେ ମୋତେ ଆଜ୍ଞା ପରଦିନଠୁ ଆମେ ମାନେ ଆଉ ସିଏ ଆସିକି ଏମିତି ଉତ୍ପାତ ହେଉଛି ଆଜ୍ଞା, ଆସିକିରି ବାଧ୍ୟ ହେଇକି ଆମେ ଏଠି ପହଞ୍ଚିଲୁ ଯେ ଡିସିପିକି ଜଣେଇବା ପାଇଁ। ଆଉ ଡିସିପିକି ଜଣେଇକିରି ଡିସିପିଙ୍କଠୁ ଯାହା ଇନଷ୍ଟ୍ରକ୍ସନ୍ ହେବ ଆମେ ସେଇ ଅନୁସାରେ କାମ ପାଇଁ। ସିଏ ଡାଇରେକ୍ଟ କହୁଛି, ମୋତେ ଦେଖା କର, ପଇସା ଦିଅ, ତାପରେ ଆସ କାମ କର। ଯଦି ମୋତେ ଦେଖା ନ କରିବ ତାହେଲେ ତୁମେ କାମ କରିବା ବନ୍ଦ। ତାପରେ ଏଇଟା ଆଜ୍ଞା ପିଡବ୍ଲ୍ୟୁଡିର କାମ, ଏଇଟା ପିଡବ୍ଲ୍ୟୁଡିର କାମ। ସେ ବିଏମ୍ସି ବାଲା ଆସିକି ପିଡବ୍ଲ୍ୟୁଡିର କ୍ୱାର୍ଟର ମେଣ୍ଟେନାନ୍ସ, ଏଇଟା ଆମର field officer, JE, STO, executive ଏମାନେ ସବୁ ଦେଖିବା କଥା। ଏ ଜାଗାରେ ସିଏ କ'ଣ କରିଛି, କର୍ପୋରେଟର ସ୍ୱାମୀ ଆସିକିରି ବନ୍ଧୁକ ଦେଖେଇ କାମ ବନ୍ଦ କରି ମୋତେ ପଇସା ଦିଅ କାମ କର, ଏଇ ଜିନିଷ ଗୁଡ଼ାକ ଆଜି ବି ଆସିକିରି ଆଜ୍ଞା କାମ ଫାମ ବନ୍ଦ କରିକି ବନ୍ଧୁକ ଫନ୍ଧୁକ ଦେଖିକି ଯାଇ। ମୋ ଲୋକ ତ କହୁଛନ୍ତି ନା, ଲୋକଙ୍କୁ କହୁଛନ୍ତି ତୁମେ ଯିବ ନା ବନ୍ଧୁକ ମାରିଦେବୁ ତୁମକୁ। ତା ମାନେ କ'ଣ? ଆଉ ତା ନାଁରେ ବି କେସ୍ ଅଛି ଆଜ୍ଞା, ଆଗରୁ କ୍ରିମିନାଲ କେସ୍ଟା, ସେଇଟା କ୍ରିମିନାଲଟା, ସେଇଟା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ସିଏ କହୁଛି ଯେ ମୁଁ ସମସ୍ତଙ୍କୁ କାମ ବନ୍ଦ କରିଦେଇଛି ଆଉ ତୁମକୁ ବି ବନ୍ଦ କରିଦେବି, ଆଉ ଯଦି ତୁମେ କାମ କରିବ ତାହେଲେ ତୁମକୁ ମାରିଦେବି, ଯଦି ତୁମେ ନଥିବ ତୁମ ଲେବର ମିସ୍ତ୍ରୀ ଯାହାକୁ ହେଲେ ମର୍ଡ଼ର କରିଦେବି। ଦାବିପତ୍ର ଦେବାକୁ ଆସିଛି, ସାର୍ଙ୍କ ସାଙ୍ଗେ ତ ନାହାନ୍ତି, ଅପେକ୍ଷା କରିଛି, ଦାବିପତ୍ର ଦେବି, ଦେଇକି ସାର୍ଙ୍କଠୁ ବୁଝିକି ଯିବି। ଆଜ୍ଞା, ବଟି ଆଦାୟ କଥା ସବୁଥରେ ଦେଉଛି, ବଟି ଆଦାୟ ଯିଏ କରିବ ତାକୁ ଧରିବୁ, ଇଏ କରିବୁ କହୁଛନ୍ତି, କିନ୍ତୁ ବଟି ଆଦାୟ ତ ଏଇଠି ଓପନଲି କରୁଛନ୍ତି। ଓପନଲି କଲା ପରେ ବି ଆମର କିଛି ତାଙ୍କର କିଛି ହେଇପାରୁନି। ଯେହେତୁ ସେ କର୍ପୋରେଟର ସ୍ୱାମୀ, କ'ଣ ସେ କହୁଛନ୍ତି କି କ'ଣ କରୁଛନ୍ତି ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ସେ ଓପନଲି ଆସି କହୁଛନ୍ତି ଯେ କାମ ବନ୍ଦ କର, ପଇସା ଦିଅ, କାମ କର। କିନ୍ତୁ କମିଶନର ପୋଲିସରେ ସମସ୍ତେ କହୁଛନ୍ତି ନାଇଁ, ଦାଦା ବଟିକି ନା। ହଁ, ଇଏ ପୁରା ଡାଇରେକ୍ଟ ପୁରା ଇଏ କରୁଛନ୍ତି ଯେ ନାଇଁ, ତୁମେ କାମ କରିପାରିବନି, ପଇସା ଦେଲେ କାମ କରିବ।